ପାରାଦ୍ବୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କରମାନଙ୍କୁ ମିଳୁନି ସଠିକ୍ ସମୟରେ ଦରମା କି ମିଳୁନି ସେଫ୍ଟି ସରଞ୍ଜାମ। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳୁନାହିଁ। 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯାହାକୁ ବିରୋଧ କରି ଆଜି 172 ଜଣ କର୍ମଚାରୀ ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଏହି କର୍ମଚାରୀମାନେ ବନ୍ଦରରେ ଟ୍ରେନ୍ ୱାଗନ ସଫା କରିବା ଓ ୱାଗନରେ ପାଲ ବାନ୍ଧିବା ପ୍ରଭୃତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି କାର୍ଯ୍ୟ ସମୟରେ ଉଡ଼ୁଥିବା ଡଷ୍ଟ ଯୋଗୁଁ ବିଭିନ୍ନ ସମୟରେ ରୋଗଗ୍ରସ୍ତ ହେଉଛନ୍ତି। ମାତ୍ର କମ୍ପାନୀ ଦୀର୍ଘ ବର୍ଷ ହେଲା ସେମାନଙ୍କୁ 5ରୁ 7 ମାସରେ ଥରେ ଦରମା ଦେଉଥିବା ବେଳେ କୌଣସି ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦେଉନଥିବା ଜଣାପଡ଼ିଛି, ଯାହାଫଳରେ ସେମାନେ କାର୍ଯ୍ୟ ବନ୍ଦ କରି ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ନ ଦିଆଯାଇଛି, ସେମାନେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ସେଫ୍ଟି ଆମେ 8 ବର୍ଷ କାମ କଲୁ, ଗୋଟେ ସେଫ୍ଟି ଜ୍ୟାକେଟ୍ ନାହିଁ, ସେଫ୍ଟି ହେଲମେଟ୍ ନାହିଁ, ସେଫ୍ଟି ବୁଟ୍ ନାହିଁ, କିଛି ବି ନାହିଁ। ଯଦି ବି ଆମେ ବର୍ଷାରେ କାମ କରିବାକୁ ମନା କରୁଛୁ, ଯଦି ନ କରିବ ତମକୁ ଆବସେଣ୍ଟ କରିଦେବୁ, ସସ୍ପେଣ୍ଡ କରିଦେବୁ। ଅନିର୍ଦ୍ଦିଷ୍ଟ କାଳ ଲେଖୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ସସ୍ପେଣ୍ଡ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଆମର ଠିକ୍ ପେମେଣ୍ଟ ଆମର ମିଳୁ, ମାସକୁ ମାସ ପେମେଣ୍ଟ ମିଳୁ, EPF ESI କଟୁ। ଆମେ ଯେମିତି ସବୁ ଶ୍ରମିକ ଯେମିତି କର୍ମଚାରୀ କାମ କରୁଛନ୍ତି, ବେନିଫିଟ୍ ପାଉଛନ୍ତି, ଆମେ ସେଇଟା ହିଁ ଚାହୁଁଛୁ।
କେତେ ଜଣ ଅଛନ୍ତି?
ଆମେ ଏବେ ଅଛୁ 172।
ଧାରଣା ଦେଇଛନ୍ତି, କ'ଣ ତାଙ୍କର ଅସୁବିଧା ରହିଛି?
ଷ୍ଟିଭଡମାନଙ୍କ ମାନେ ଆମର ଷ୍ଟିଭଡମାନେ କାମ କରୁଛନ୍ତି କାଜୁଆଲି ମାସରେ, ତାଙ୍କର ଆମର ୟୁନିୟନ ପ୍ରେସିଡେଣ୍ଟ କହିଥିଲେ ତ ମିଟିଂ ଡାକିବା ପାଇଁ। ତାଙ୍କର ପଇସା ପତ୍ର କମ୍ପାନୀ ମାନେ ସବୁ କେତେ କମ୍ପାନୀ ମାନେ ଦେଇନାହାନ୍ତି। ଆମେ ତାଙ୍କୁ କହିଲୁ, ବର୍ତ୍ତମାନ ତୁମେ ଟିକେ ଅପେକ୍ଷା କର, କମ୍ପାନୀ ମାନଙ୍କଠୁ ପଇସା ଆଣିଦେବୁ, ତୁମ ଦାୟିତ୍ୱ ଯିଏ ବୁଝାବୁଝି କରୁଥିଲା ତାକୁ ତୁମ ସାଙ୍ଗରେ ଆଣିକି ପହଞ୍ଚେଇବୁ, ତାକୁ ବୁଝାବୁଝି ତାଙ୍କୁ ଡାକିବୁ। ଆମର ୟୁନିୟନ ଭିତରେ କଥା ଏଟା, ଆମେ ବସି ଆଲୋଚନା କରୁ। ଯଦି ଆମର ସେ ପିଲା ନ ଆସି ତୁମ କଥା ନ ବୁଝିବେ, ତାହେଲେ ଆମ ଲାଇନ୍କି ତୁମେ ଯିବ, କିନ୍ତୁ ଆମେ
ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।